ଗଛ ହଟିଲା, ରାସ୍ତା ଘୁଞ୍ଚିଲା, ଗଛରେ ଠାକୁରାଣୀ ଭୟ, କାଟିବାକୁ ଆସି 3 ଜଣଙ୍କ ପ୍ରାଣ ଗଲା। ଗଛ ମୂଳରେ କୀର୍ତ୍ତନ ଚାଲିଛି, ପୂଜାର୍ଚ୍ଚନା ବି ହେଉଛି। ଏସବୁ ଦେଖିବା ପରେ ଆପଣ ଭାବୁଥିବେ ଏଇ ଗଛ ମୂଳରେ କୌଣସି ଦେବାଦେବୀ ମନ୍ଦିର ରହିଛି, ତେଣୁ ପୂଜାର୍ଚ୍ଚନା ହେଉଛି। ଦର୍ଶକ ବନ୍ଧୁ, ଏଠାରେ ମନ୍ଦିର ନାହିଁ, କିନ୍ତୁ ଏବେ ମନ୍ଦିର ତିଆରି ହେବ ଆଉ ନୀତି ଚାଲିବ ପୂଜାର୍ଚ୍ଚନା। ରାସ୍ତା ମଝିରେ ଗଛ ରହିଛି, ଗଛ ତଳେ ପୂଜାର୍ଚ୍ଚନା ଚାଲିଛି। ଏମିତି ଦୃଶ୍ୟ ସାମ୍ନାକୁ ଆସିଛି ରେଢ଼ାଖୋଲ ପାଖ ବଡ଼ ହିନ୍ଦୋଳ ଗାଁରୁ। ପ୍ରଶାସନର ନିଷ୍ପତ୍ତି କ୍ରମେ ଚାରିଥାକିଆ ରାସ୍ତା ନିର୍ମାଣ ହେଉଛି, ହେଲେ ଏହି ଗଛ ନିର୍ମାଣ କାମରେ ବାଧା ସୃଷ୍ଟି କରୁଛି। ଗଛକୁ ବାରମ୍ବାର ହଟାଇବାକୁ ପ୍ରଶାସନ ଉଦ୍ୟମ କରିଛି, କିନ୍ତୁ ଫେଲ୍ ମାରିଛି।
ଆମ ଗାଁ ଲୋକ ମା ପନ୍ଥେଇକୁ ସବୁଦିନ ମାନି ଆସିଛୁ। ଯିଏ ବି ଏଠି ସମସ୍ତେ ଭରସା କରନ୍ତି, ବିଶ୍ୱାସ କରନ୍ତି ମା ପନ୍ଥେଇକୁ ଆମର। ଆଉ ଏଠି ରାସ୍ତା 2 ନମ୍ବର ରାସ୍ତା ଯିବା ଦୁଇ ପଟେ ରାସ୍ତା ହେବାରୁ ସେ ଏ ଗଛ କାଟିବାରୁ ତାଙ୍କର କ୍ଷତି ସ୍ୱପ୍ନ ବି ହେଲା, ଆଉ କ୍ଷତି ଘଟିବ ବୋଲି କହିବାରୁ ସେମାନେ ମା ପନ୍ଥେଇକୁ ପୂଜା ପାଠ କରି ସେ ଏଇଠି ମନ୍ଦିର ଗୋଟେ ତୋଳି ଦେବା ପାଇଁ ନିଷ୍ପତ୍ତି ନେଇକିନା ଏଠି ପୂଜା ପାଠ ଆଜି ଅନୁଷ୍ଠିତ ହେଇଛି। ଆଉ ଏଠି ଶୋଭାଯାତ୍ରା ହେବ ବୋଲି ଆଉ ମନ୍ଦିରଟେ ପ୍ରତିଷ୍ଠା କରିଦେବି ବୋଲି କହୁଛନ୍ତି।
ଗଛ କାଟିବାକୁ ଯିଏ ମେସିନ୍ ଆଣିଛି, ସେ ମେସିନ୍ ସବୁ ଖରାପ ହୋଇଯାଇଥିବା ବେଳେ ରାସ୍ତା ତିଆରି କରୁଥିବା ଠିକା କମ୍ପାନୀର 3 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ତେଣୁ ଗଛ କାଟିବାକୁ କାହାର ସାହସ ନାହିଁ।
ଯେ ପୂର୍ବରୁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ଏ ଫୋର୍ କାମଟା କରୁଥିଲା। ଏଠି ଓସ୍ତ ଗଛକୁ ଲାଗିକି ଗୋଟେ ବରଗଛ ଥିଲା। ସେ ବରଗଛକୁ ସେ ଦୁଃସାହସିକ ଭାବରେ ତାଙ୍କ ଲୋକ ଲଗେଇ କଟେଇଲେ, ଯାହାଫଳରେ କି 3 ଜଣଙ୍କ ପ୍ରାଣ ବି ହରେଇଛନ୍ତି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କେହି ଏଇ ପାଖକୁ ଆସୁନଥିଲେ।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହାରି ମଧ୍ୟରେ 6 ବର୍ଷ ବିତିଗଲାଣି, ରାସ୍ତା ଉପରେ ସେମିତି ଗଛ ଠିଆ ହୋଇଛି। ଆଉ କମ୍ପାନୀର କର୍ମଚାରୀଙ୍କୁ କାଳେ ସ୍ୱପ୍ନାଦେଶ ବି ହୋଇଛି। ତେଣୁ ଏବେ କମ୍ପାନୀ ଓ ସ୍ଥାନୀୟ ବାସିନ୍ଦାମାନେ ମିଶି ଏଠାରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପ୍ରତିଷ୍ଠା ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି।
ଆଗରୁ ଏମିତି ଅସୁବିଧାର ସମ୍ମୁଖୀନ ହେଇଛି, ମେସିନ୍ ଆସିଛି, ମେସିନ୍ ବି ବ୍ରେକ୍ଡାଉନ୍ ହେଇଯାଇଛି। ଏ ଗଛଟାକୁ ବର୍ତ୍ତମାନ ସେମିତି ଯେମିତି ଅଛି ସେମିତି ରହିବ। ଆମେ ରୋଡ଼ଟାକୁ ନେଇଯିବୁ, ଆଲାଇନମେଣ୍ଟଟାକୁ ମୋଡ଼ିକି ନେଇଯିବୁ ଆଗକୁ।
ଗାଁ ଲୋକଙ୍କ ବିଶ୍ୱାସ ରହିଛି ଏହି ଗଛରେ ମା ପେନ୍ଥେଇ ବୁଢ଼ୀ ଠାକୁରାଣୀ ରହିଛନ୍ତି। ମା ଥିବାରୁ ଗାଁରେ କୌଣସି ଅନିଷ୍ଟ ହୋଇନି। ହେଲେ ରାସ୍ତା ପାଇଁ ଏହି ଗଛ କାଟିବାକୁ ଠିକା କମ୍ପାନୀ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ, ତେଣୁ ଏହି ଗଛ ସେମିତି ରହିବା ପରେ ବି ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ଠିକା କମ୍ପାନୀ। ଏମିତିକି ସ୍ଥାନୀୟ ଲୋକ କୁହନ୍ତି, ଗଛରେ ମା ଥିବାରୁ ଏଇ ବାଟେ ଯିଏ ଯିବ ତାଙ୍କର ରାସ୍ତାରେ କୌଣସି କ୍ଷତି ହେବନି।
ପିମ୍ପଳ ଗଛରେ ପନ୍ଥେଇ ମହାପ୍ରଭୁ ରହନ୍ତି। ଏଇଟା ଆଗରୁ ଲୋକମାନେ ବୁଢ଼ା ବୁଢ଼ା ପୂର୍ବପୁରୁଷରୁ ଚାଲି ଆସିଛି। ଦେବୀ ପ୍ରତି ଟିକେ ଲୋକଙ୍କର ଆମର ବିଶ୍ୱାସ ଅଛି, ଲୋକଙ୍କର ସେଇ ଯୋଗୁଁ ଏଇନା କରାହେଉଛି।
ଆଚ୍ଛା, ରାସ୍ତା ଯାଉଛେ, ରାସ୍ତାର ସବୁ ଗଛ କଟା ହଉଛେ, ଏଇ ଗଛ କାହିଁ ନାଇଁ କାଟା ହେଲା?
କିଏ ଜାଣେ, ରାସ୍ତା ଛାଡ଼ିଗଲେ।
କାହିଁ ଛାଡ଼ିଗଲେ?
କେମିତି କହିବା ଆମେ?
ମହାପ୍ରଭୁ ଅଛନ୍ ବୋଲିକି ତ।
ମହାପ୍ରଭୁ ଅଛନ୍ତି।
ତେବେ ଆଜିକା ଦିନରେ ଏମିତି ଘଟଣାକୁ କେହି ବିଶ୍ୱାସ କରୁନଥିଲେ ବି ସ୍ଥାନୀୟ ଲୋକ ଓ କମ୍ପାନୀ ଏଠାରେ କିଛି ଅଲୌକିକ ଶକ୍ତି ଥିବା କହିବା ସହ ରାସ୍ତାକୁ ଟେକ୍ନିକାଲି ନିର୍ମାଣ କରିବାକୁ ନିଷ୍ପତ୍ତିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି।
ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ଏ ଗଛଟିକୁ କାଟିବା ପାଇଁ କମ୍ପାନୀ ବାଲେ ଲାଗି ପଡ଼ିଥିଲେ, କିନ୍ତୁ କାଟି ପାରିଲେନି, ବରଂ ଅନିଷ୍ଟ ହେଇଥିଲା। ପରେ ସ୍ୱପ୍ନାଦେଶ ହେଲା ଏବଂ ଗଛଟି ମଝିରେ ରହିଲା ଏବଂ ଦୁଇ ପଟେ ରାସ୍ତା ତିଆରି କରିବା ପାଇଁ କମ୍ପାନୀ ନିଷ୍ପତ୍ତି ନେଲା। ଲୋକଙ୍କର ବିଶ୍ୱାସ, ଏ ଗଛଟି ଥିଲେ, ମା ପେନ୍ଥେଇ ବୁଢ଼ୀ ଥିଲେ ଏ ଗାଁର ଏ ସଂସାରର ଅମଙ୍ଗଳ ହେବ ନାହିଁ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।